ସାଙ୍ଗମାନେ, ଚିନ୍ତା ଆଜି କଣ ଖାଇବା? ତେଣୁ ମୁଁ ଆଜି ବ୍ରେକଫାଷ୍ଟରେ ମଟର ତରକାରୀ ମୁଁ ରେଡି କରୁଛି। ଦେଖନ୍ତୁ, ମଟର ମୁଁ ଆଗେ ଉଠିକି ବସେଇଦେଲି। ମଟର ଆଳୁ ସିଝିଗଲା। ମୁଁ ତାକୁ ସିଝିଗଲା ପରେ ମୁଁ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ ପ୍ରସ୍ତୁତ କରିଥିଲି ମସଲା। ଜିରା, ଲଙ୍କା, ଅଦା, ରସୁଣ, ପିଆଜ ସବୁ କିଛି ମୁଁ ରେଡି କରିକି ରଖିଦେଇଥିଲି। କରେଇ ବସେଇଦେଲି, ତେଲ ପକେଇଦେଲି। ତେଲ ତାତିଲାକୁ ଜିରା ପକେଇଦେଲି। ଜିରା ପକେଇ ଦେଇ ସାରିଲା ପରେ ତାପରେ ମୁଁ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାତିଗଲା ମୋର କରେଇ। ଜିରା ପକେଇଦେଲି। ଜିରା ପକେଇ ଦେଇକି ତାପରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେଲି। ଆଉ କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, କଞ୍ଚା ଲଙ୍କା ଟିକେ ପକେଇଦେଲି। ତ ବହୁତ ସୁନ୍ଦର ବାସ୍ନା ହବ, ତେଣୁ ମୁଁ ପକେଇଦେଲି। ଇଆଡ଼େ ପିଆଜ ମୋର ରେଡି ହେଇଗଲା। ରେଡି ହେଇଗଲାକୁ ମୁଁ ଟିକେ କାଶ୍ମୀର ଲଙ୍କା ପକେଇଦେଲି, ଟିକେ କଲର ପାଇଁ ପକେଇଦେଲି। ବିଲାତି ପକେଇଦେଲି। ବିଲାତି ପକେଇକି ତାକୁ ଟିକେ ମୁଁ ସିଝେଇଦେଲି। ବିଲାତି ସିଝି ସାରିଲା ପରେ ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ପକେଇଦେଲି। ତ ଲଙ୍କା ଗୁଣ୍ଡ ପକେଇଦେଲି ଟିକେ କଲର ଆସିବା ପାଇଁ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସବୁ ପ୍ରକାର ଗୁଣ୍ଡ ମସଲା, ସବୁ ପ୍ରକାର ଗୁଣ୍ଡ ମସଲା ପକେଇ ଦେଇକି ମୁଁ ମସଲାଟି ରେଡି କରିଦେଲି। ମୋର ମସଲାଟି ବହୁତ ସୁନ୍ଦର ଭାବରେ ରେଡି ହେଇଗଲା। ଏପଟେ ମୋର ଆଳୁ ବି ସିଝିଥିଲା ଯୋଉ, ତା ଭିତରେ ବାଛିକି ମୁଁ ଆଳୁରୁ ଚୋପା ଟିକେ ଖୋଲିଦେଲି। ମୋତେ ଟିକେ ଆଳୁର ଚୋପା ରହିଲେ ଜମା ଭଲ ଲାଗେନି। ତେଣୁ ମୁଁ ଯେତେବେଳେ ବି ତରକାରୀ କରେ, ମୁଁ ଆଳୁରୁ ଚୋପା ଖୋଲି ଦେଇଥାଏ। ଏପଟେ ମୋର ମସଲା ଦେଖନ୍ତୁ, ସୁନ୍ଦର ଭାବରେ ରେଡି ହେଇଗଲାଣି, ପୁରା ଲାଲ ହେଇଗଲାଣି। ମୋତେ ଟିକେ ମଟର ତରକାରୀ ଲାଲ ହେଲା ନା, ମୋତେ ଟିକେ ଭଲ ଲାଗେ। ମୁଁ ଟିକେ ମସଲା ପାଣି ପକେଇଦେଲି। ମୋର ମସଲାରେ ପକେଇଦେଲି। ମସଲା ପାଣି ପକେଇ ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଲାଲ ହେଇକି ମୋର ମସଲାଟା ହେଇଛି। ତାପରେ ମୋର ମସଲା ପାଣି ଯେତେବେଳେ ଫୁଟି ଆସିଲା, ଫୁଟି ଆସିଲା ପରେ ମୁଁ ପକେଇଦେଲି ମଟର। ଆଗ ସିଝେଇକି ରଖିଥିଲି ମଟର, ତା ଦେହରେ ପକେଇଦେଲି। ବାସ୍ନା ତ ବହୁତ ସୁନ୍ଦର ଭାବରେ ହେଉଥିଲା। ପକେଇ ଦେଇକି ମୁଁ ତାକୁ ଖୁସୁଣିରେ ପୁରା ଦୁଇ ଚାରି ଥର ଡାଙ୍ଗେଇଦେଲି। ସବୁବେଳେ ସାଙ୍ଗମାନେ, ଦୁଇ ଚାରି ଥର ଡାଙ୍ଗେଇ ଦେଲେ ମସଲା ତେଲ ସବୁ ଭେଦିଯାଏ ଆଉ ତଳେ ମସଲାଟା ରହେନି ଆଉ ମସଲା ଲାଗି ରହିବନି। ମୋର ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷାଟି ହେଇଗଲା। ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ମୁଁ ପକେଇଦେଲି। ମଟର ତରକାରୀଟା ଟିକିଏ ଝୋଳ ରଖିବେ ସାଙ୍ଗମାନେ, ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆଉ ଟିକେ ଝୋଳ ନ ରହିଲେ ମଟର ତରକାରୀ ଜମା ଭଲ ଲାଗେନି ନା। ଯେତେବେଳେ ମଟର ତରକାରୀ ମୁଁ କରେ, ଟିକେ ଝୋଳଝୋଳିଆ ରଖିଥାଏ, ମତେ ବହୁତ ବଢିଆ ଲାଗେ। ଆଉ ଟିକେ ମୁଁ ତାକୁ ସ୍ଲୋ ଜାଳ ଦେଇଦେଲି। ତାପରେ ଜିରା ଗୁଣ୍ଡ, ମୋର ସବୁବେଳେ ଜିରା ଗୁଣ୍ଡ ମୁଁ ରେଡି କରିକି ରଖିଥାଏ। ଜିରା ଗୁଣ୍ଡ ଟିକେ ପକେଇଦେଲି ଆଉ ଭୃଷୁଙ୍ଗା ପତ୍ର ପକେଇଦେଲି। ପକେଇ ଦେଇ ସାରିଲା ପରେ ମୁଁ ଖାଲି ସାମାନ୍ୟ ଟିକେ ଫୁଟେଇଦେବି, ମାନେ କଲର ଆଣିବା ପାଇଁ। ପୁରା ଧୀର ସ୍ଲୋ କରିଦେବି ଗ୍ୟାସ୍। ତାପରେ ଢାଙ୍କା ଟିକେ ଦେଇଦେବି, ତାର କଲର ଆସିଯିବ। ବହୁତ ସୁନ୍ଦର ଭାବରେ ରେଡି ହେଇଗଲା ମୋର ମଟର ତରକାରୀ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମଟର ତରକାରୀ ମୋର ରେଡି ହେଇଗଲା। ଏପଟେ ତାୱା ବସେଇଦେଲି। ତାୱା ବସେଇ ଦେଇକି ମୁଁ ପ୍ରସ୍ତୁତ କରିଦେଲି ପିଠଉ। ପିଠଉ ମୁଁ ସବୁବେଳେ ସାଙ୍ଗମାନେ ରଖିଥାଏ ସରୁ ଚକୁଳି କରିବା ପାଇଁ। ସେପଟେ।